ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି ବରପାଲି ବସ୍ ଷ୍ଟପ୍ରେ ସକାଳେ ବଲାଙ୍ଗୀର ସମ୍ବଲପୁର ବସ୍ ଓମ୍ ଭଗବତୀରେ ବରପାଲି ପୁଲିସ ଛାପା ମାରି 197ଟା ଇସ୍କଫ କଫ ସିରପ ଜବତ କରିଛେ। ବସ୍ ଡ୍ରାଇଭର ସହିତ ବସ୍କୁ ସିଜ୍ କରି ଥାନାରେ ରଖି ପଚରା ଉଚରା ଚାଲିଛେ। ଉକ୍ତ ଘଟଣାରେ କାହାରିର ଗିରଫଦାରୀ ନାଇଁ ହେ, କାରଣ ଉକ୍ତ କଫ ସିରପ ମାନୁ ନାମକ ଜଣେ ବ୍ୟକ୍ତି, ଯେ କି କେବେ ସେହି ବସ୍ରେ କଣ୍ଡକ୍ଟର କାମ କରୁଥିଲା, ବସ୍ ଡ୍ରାଇଭରକୁ ଦେଇ ବାଲିଜୋରି ବଜାରରେ ଉତରେଇ ଦେବାର ଲାଗି କହିଥିଲା, ହେନ୍ତା ସୂଚନା ଅଛେ। ବରପାଲି ଥାନାରେ ବରପାଲିର ଏଡିସନାଲ ତହସିଲଦାର ଲୋପାମୁଦ୍ରା କାଲୁଙ୍କ ଉପସ୍ଥିତିରେ କଫ ସିରପର ପଞ୍ଚନାମା କରି ତଦନ୍ତ କରାଯାଉଛି। ଧନ୍ୟବାଦ, ନମସ୍କାର।